ରାଜ୍ୟରେ କରୋନା ନେଲା ଦ୍ୱିତୀୟ ମୁଣ୍ଡ। ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଘର ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳରେ। 77 ବର୍ଷୀୟ ଆକ୍ରାନ୍ତ ମଧୁମେହ, ଉଚ୍ଚ ରକ୍ତଚାପ, କିଡନୀ ରୋଗରେ ପୀଡ଼ିତ ଥିଲେ। ସେହିପରି ଆଜି ଗୋଟିଏ ଦିନରେ ରାଜ୍ୟରେ 9 ଜଣ ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 4, ଯାଜପୁରରୁ 2, ଗଞ୍ଜାମ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଓ ଜଗତସିଂହପୁର ଆକ୍ରାନ୍ତ ସୁରତରୁ ଫେରିଥିଲେ। ଯାଜପୁର, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଆକ୍ରାନ୍ତ କୋଲକାତା ଫେରନ୍ତା। କରୋନା ମୁକ୍ତ କେନ୍ଦ୍ରାପଡ଼ା ଜିଲ୍ଲା ପୁଣି ଥରେ କରୋନା ଯୁକ୍ତ ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 17ଟି ଜିଲ୍ଲାକୁ ବ୍ୟାପିଛି ଭାଇରସ। ଏଥିସହ ଆକ୍ରାନ୍ତଙ୍କ ସଂଖ୍ୟା 185କୁ ବୃଦ୍ଧି ପାଇଛି। ଆରୋଗ୍ୟ ଲାଭ କଲେଣି 61 ଜଣ। ଆକ୍ଟିଭ କେସ୍ 122 ରହିଥିବା ବେଳେ 2 ଜଣଙ୍କର ମୃତ୍ୟୁ ଘଟିଛି। 14ଟି ଜିଲ୍ଲାରେ ରହିଛି ଆକ୍ଟିଭ କେସ୍। ଗତ 2 ଦିନରେ ଗଞ୍ଜାମ, ଜଗତସିଂହପୁର ଓ କଟକ ଜିଲ୍ଲାରୁ 9 ଜଣ ସୁରତ ଫେରନ୍ତା ପଜିଟିଭ ଚିହ୍ନଟ ହୋଇଛନ୍ତି।
କୋଭିଡ ସହ ଡାଇବେଟିସ୍, ଉଚ୍ଚ ରକ୍ତଚାପ ଓ କିଡନୀ ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ଆମେ ଦିନେ ରଖିଲା ପରେ ସେ ଧଇଁସଇଁ ହୋଇ ପଡ଼ିଲେ ଓ ତାଙ୍କର ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥିଲେ। ତାଙ୍କୁ ଆଇସିୟୁକୁ ସିଫ୍ଟ କରାଯାଇଥିଲା ଓ ଆଇସିୟୁରେ ଭେଣ୍ଟିଲେଟର ତାଙ୍କ ଶ୍ୱାସକ୍ରିୟା ପରିଚାଳନା କରୁଥିଲା ଗତ 30 ଏପ୍ରିଲ ଠାରୁ। କିଛି ଦିନ ହେଲାଣି ତାଙ୍କ ରକ୍ତଚାପ ମଧ୍ୟ କମିବା ଆରମ୍ଭ ହୋଇଥିଲା ଓ ଔଷଧ ଦ୍ୱାରା ତାଙ୍କ ରକ୍ତଚାପକୁ ଆମେ ମେଣ୍ଟେନ୍ କରୁଥିଲେ। ତାପରେ ଦେଖାଗଲା ଯେ ତାଙ୍କ ପରିସ୍ରା କମୁଛି ଓ ଗୋଟିଏ ସିଟିଂ ଡାୟାଲିସିସ୍ ମଧ୍ୟ ନେଇଥିଲେ। ତା ସତ୍ତ୍ୱେ, ଡାକ୍ତରମାନଙ୍କ ସବୁ ପ୍ରଚେଷ୍ଟା ସତ୍ତ୍ୱେ ସେ ଗତକାଲି ରାତି 10ଟାରେ ମୃତ୍ୟୁବରଣ କରିଛନ୍ତି।